ପଡୁଛି, ସେଥିପାଇଁ ସରଳ ପଡ଼ି ଲୁଚେଇ ଲୁଚେଇ ଖାଇବାକୁ ଦଉଛ।
ଏ, ଜାଣିଛୁ ସେ ଲବଣୀର ଦାମ କେତେ? କୋଉ ଅଧିକାରରେ ତାକୁ ଲବଣୀ ଖୁଆଉଥିଲୁ?
ବିନୁ, ତୁ କଣ ସବୁ ଏମିତି କହୁଛୁ ଆ?
କଣ କହୁଛୁ? କୋଉ ଅଧିକାର ତାକୁ ଖୁଆଉଥିଲୁ ଲବଣୀ?
ଅଧିକାର ପଚାରୁଛୁ?
ହଁ।
ଅଧିକାର ପଚାରୁଛୁ ମତେ? ଆରେ, ସେ ହଉଛି ଏ ଘରର ବଡ ପୁଅ। ସେଇ ଅଧିକାର ନେଇ ମୁଁ ତାକୁ ସରଳ ବଡ଼ି ଖୁଆଇ ଦଉଛି, ବଡ ପୁଅର ଅଧିକାର ନେଇକି।
ବଡ ପୁଅ ସୁଆଗଟା ଖାଲି ବହି ପଡୁଛି। ଏ, ଗୋଟେ ଭିତର ମଣିଷ ପାଇଁ ଏତେ ଦରଦ କାହିଁକି?
କାହ୍ନା ଏ ଘର ଭିତର ମଣିଷ ନୁହେଁ, କାହ୍ନା ହଉଛି ଏ ଘରର ବଡ ପୁଅ। କହ୍ନେଇ ପାଇଁ ଗାଈ ଗୁହାଳ, କହ୍ନେଇ ପାଇଁ ଲବଣୀ ସର, ଆଉ ତାରି ପାଇଁ ଗାଈ ଗୋଠ, ସବୁ କେବଳ ତାରି ପାଇଁ।
ଏ, ଚୁପ୍ କର। ବୋଲେ କେବଳ ସବୁ କେବଳ ତାରି ପାଇଁ। ଆଉ ପୁଅ ବୋଲି କହିବାକୁ ତମକୁ ଟିକେ ଲାଜ ଲାଗୁନି? ଯେ ନିଜ ଭଉଣୀ ସହିତ ପ୍ରେମ ସମ୍ପର୍କ କରି ଗୋଟେ ନୂଆ ଇତିହାସ ସୃଷ୍ଟି କରୁଛି, ତାକୁ ତମେ କୋଉ ଅଧିକାର ପୁଅ ବୋଲି କହୁଛ? ଚୁପ୍ କର। ଏ ଘରୁ ଯିବୁ ନା ତତେ ତଣ୍ଟିଆ ମାରି ବିଦା କରିବି? ଯିବୁ ନା?
ଆରେ, ମତେ ନେଉ ଲାଗୁଛି, କଥାଟା ଶୁଣ।
ଚୁପଚାପ ସେଇଠି ଛିଡା ହୁଅ କହୁଛି। ଆଉ ତମେ ଯଦି ଚେଷ୍ଟା କର ଆଉ ତାକୁ ବଞ୍ଚିବା ପାଇଁ, ତାହେଲେ ତମ ଦିଟାକୁ ବି ତଣ୍ଟିଆ ମାରି ବିଦା କରିଦେବି।
ଏମିତି ଇଏ ଯିବନି, ତା ଉପରକୁ ଗରମ ପାଣି ଛାଟ, ଗରମ ପାଣି।
ଏ ନିଶା, ତମେ ଜାଣିଛ ଆଜି କଣ?
କଣ?
ଆଜି ହଉଛି ଜନ୍ମାଷ୍ଟମୀ, ମୋ ଭାଇର ଜନ୍ମଦିନ। ମୋ ଭାଇର ଯୋଉଦିନ ଜନ୍ମଦିନ ହୁଏ, ମୋ ବାପା ତା ପାଇଁ ଗୋଟେ ନୂଆ ସାର୍ଟ ଆଣନ୍ତି। ଆଉ ସେ ନୂଆ ସାର୍ଟଟାକୁ ମୁଁ ଆଗ ପିନ୍ଧି ଦେଇ ଏ ଧୂଳିରେ ଗଡ଼ିଯାଏ। ତାପରେ ଯାଇକି ମୋ ଭାଇ ସେ ସାର୍ଟଟାକୁ ପିନ୍ଧେ। ଆରେ, କାହିଁ ତୁ ନେଇ ରହୁଛୁ କହିଲୁ? କାହିଁ ନେଇ ରହୁଛୁ?
ଏସବୁ ହେଇଯା, ଏସବୁ କିଛି ଚୁପ୍ ହେଇଯା, କିଛି କହନା, କିଛି କହନା।
କିଛି କହିବା ଦରକାର ନାହିଁ। ଏଇଟାକୁ ଯଥାଶୀଘ୍ର ତଣ୍ଟିଆ ମାରି ବିଦା କରିବି। ତମେ ଜମା ବ୍ୟସ୍ତ ହେଲେ ଏଇଟାକୁ ତଣ୍ଟିଆ ମାରି ବିଦା କରିବି। ଆଉ ତତେ ମନା କରିଦେଲେ ଆସିବୁନି, ପୁଣି ଆଇଛୁ। ଚୁପଚାପ ସେଇଠି ଠିଆ ହଉ କହୁଛି। କଣ?
କୋଉ ଅଧିକାରରେ ଏ ବୋଉ, କୋଉ ଅଧିକାରରେ, ଆରେ କୋଉ ଅଧିକାରରେ ତମେ ଗୋଟେ ବୁଢୀ ଉପରକୁ ହାତ ଉଠେଇ ମାରି ପାରୁଛ? ଆରେ, 3 ଦିନ ହେଲା ବୁଢୀଟା ଜ୍ୱରରେ କମ୍ପୁଛି, ଔଷଧ ଟିକେ ଦେଲନି। ଏମିତିକି ସକାଳୁ ସଞ୍ଜ ପର୍ଯ୍ୟନ୍ତ ଏ ଘରର ଅଇଁଠା ବାସନ ମାଜୁଛି, ସବୁ ଭଲ କରୁଛି। ଏତେ ସବୁ କଲା ପରେ ବି ତମେ ତାକୁ ହାତ ଉଠେଇ ମାରୁ କରୁଛ। ତାକୁ ଧର୍ମ ହଉଛି କେମିତି?
ଏ ଶୁଣ, ତମ ପାଇଁ ଆମ ଘରେ ଖାଲି ଟେନସନ ବଢୁଛି। ତମ ଦିଟା ଏ ଘରୁ ବାହାରି ଯାଅ, ବାହାରି ଯାଅ କହୁଛି।
ଏ ବିଲୁ, ଏ।
ଆରେ ବାହାର।
ସ୍ତ୍ରୀ କଥା ଜାଣିପାରୁଛୁ? ଆରେ, ସେ କହୁଛି ଆମେ ଦି ଜଣ ଏ ଘରେ ରହିଲେ ତମର ପୁରା ଟେନସନଟା ବଢି ଯାଉଛି।
ସିଏ ତ କିଛି ଭୁଲ କହୁନି। ଆରେ, ଗାଈ ଗୋରୁ ଦିଟା ତ ବିକ୍ରି ହେଇଗଲା, ତମେ ଏଠି ଘରେ ବସି ବସି ଗେଫିବ କାହିଁକି? ମୁଁ ଯଥାଶୀଘ୍ର କହୁଛି, ଏ ଘରୁ ବାହାର। ତମେ ଏଠି ରହିଲେ ମୋ ମୁଣ୍ଡରେ ଆହୁରି ଟେନସନ ପଶେ। କିଛି
ଦେଉନା ବିଲୁ।
କିଛି ଏ! ଘରୁ ଯିବୁ ନା ଦେଖ।
ବିନୟ, ଆମକୁ ଆବେ ହେ, ତୁ କିଏ ରେ?
ଏ ବିନୁ, ତୋ ସ୍ତ୍ରୀ ମତେ ଚରିତ୍ରହୀନ କହିଲା, ମୁଁ ତାକୁ ସହିଲି। ତୁ ମତେ ଧୋକା ଦେଇ ଘରୁ ବାହାର କରିଦେଲୁ, ତାକୁ ବି ସହିଲି। ହେଲେ ମନେ ରଖ ବିନୁ, ଏ ଜଗତର ନାଥ ଜଗନ୍ନାଥ ସବୁ ସହିପାରନ୍ତି, ତାଙ୍କ ଭକ୍ତର ନିନ୍ଦା, ତାଙ୍କ କେବଲର ନିନ୍ଦା କେବେ ସହିପାରନ୍ତିନି। ସେଦିନ ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ କହିଥିଲେ, ମୁଁ ଇନ୍ଦ୍ରଙ୍କର ଗର୍ବ ଭାଙ୍ଗିଥିଲି, ମୁଁ କାଳିୟ ଦମନ କରିଥିଲି, ମୁଁ କରିଥିଲି ଖଗାସୁର ବଧ, ମୁଁ କରିଥିଲି ବକାସୁର ବଧ। କେବଳ ମୁଁ, କେବଳ ମୁଁ, କେବଳ ମୁଁ।
ଆବେ ହେ।
ଏ ବିନୁ, ସବୁ ସହିପାରିବି ରେ, ହେଲେ ମୋ ବାପ ବୋଉକୁ ଯଦି କିଏ ଅସମ୍ମାନିତ କରିବ, ଜମା ସହିପାରିବିନି। ତମେ ଦିଟା ଆଜି ଘରୁ ବିଦା ହବ, ତମେ ଦିଟା ଆଜି ଘରୁ ବିଦା ହବ।
ଆବେ ହଟ! ତୁ କିଏ?